ତମ ଭଲ ନାଁଟା କ'ଣ? ଫୁଲ ନାଁଟା କ'ଣ କୁହ?
ମୋ ନାଁ ରବୀନ୍ଦ୍ର ଭୋଇ ପରା।
ଘର?
ବ୍ରହ୍ମପୁର।
ଆଚ୍ଛା, ବୟସ କେତେ ହବ?
ଆଁ?
ବୟସ କେତେ ହବ?
ହଁ, ବୟସ ତଥାପି 50।
ଆଚ୍ଛା, ତମର ଯୋଉ ଆଖିକି ଦେଖା, ଦିଟା ଆଖିକି ଦେଖାଯାଉନି?
ନାଇଁ।
ଏ କେତେ ବର୍ଷ ହେଲାଣି?
ତଥାପି।
ଜନ୍ମରୁ?
ହଁ।
ମାନେ ଜନ୍ମରୁ ତମେ ଦେଖିପାରୁନ?
ହଁ।
ସରକାର କ'ଣ ସାହାଯ୍ୟ କରୁଛନ୍ତି?
ହଁ, ଦଉଛି, ଭତ୍ତା ଦଉଛି, ଚାଉଳ ଦଉଛି।
ଆଉ ଆମେ ଶୁଣିଲୁ ତମେ ଗୋଟେ ଭଲ ଗୀତ ବୋଲ, ଗୋଟେ ଗୀତ ହଉ।
ଦୀନବନ୍ଧୁ?
ହୁଁ, ସେ ଦୀନବନ୍ଧୁ ନାଁରେ ଗୋଟେ ଗୀତ ହଉ।
ଆଉ ଭାଇ ଅଛି ଏଇନାକେ।
ହଁ, ସେ ଗଲେଣି। ମୁଁ କହିଲି, ତମେ ଯାଅ, ଆମେ ଗୋଟେ ରବିବାର ଗୋଟେ ଭିଡ଼ିଓ କରିବା, ଆମ ଚ୍ୟାନେଲରେ ଛାଡ଼ିବା।
ହଁ, ମୁଁ ଦେବି, ମନା କରୁନାହିଁ। ଭାଇ ଅଛି ପରା।
ନା, ଭାଇ ନାହିଁ ପା।
ଭାଇ ଗଲେଣି ଭାଇ।
ହଁ, ଗୀତ ଭଜନ, ଗୋଟେ ଭଜନ ବୋଲିଲେ ଆଉ କ'ଣ ଭାଇ କ'ଣ ବିଗିଡ଼ିବ?
ନା, ଭାଇ ଅଛି।
ଭାଇ ଗଲାଣି ଭାଇ ସେଠି।
ଗଲାଣି ଭାରି।
ହେ।
ଆରେ, ଗଲାଣି ଭାରି ବା କହୁଛି।
ଆଚ୍ଛା ହଉ, ତମେ କୁଆଡ଼େ ଆସିଛ? କୁଆଡ଼େ?
ଚାଉଳ ପାଇଁ ଆଇଛି।
ଚାଉଳ ପାଇଁ ଆସିଛ? ଚାଉଳ କେତେ ପାଇବ?
ମୁଁ କହିଛି ଯେ ଦୀନବନ୍ଧୁ, କୋଉଦିନ ଦୋକାନକୁ ଯିବି, ତାରପଡ଼ା, ତମେ ଯାହା କହିବ ଗୀତ ମୁଁ ଦେବି, ମନା କରିବିନି।
ଆଉ ତମର ସେ ଯୋଉ ବଜଉଥିଲ ଯୋଉଟା ଖୋଳ, ଯୋଉ କ'ଣ ସେଟା କହନ୍ତି? ହଁ?
ଏ ଖୋଳ କଥା କୁହନି।
ଖଞ୍ଜଣି ଅଛି?
ଖଞ୍ଜଣି ନାହିଁ।
ଛାଡ଼, ହଉ, ତମେ ମୁଁ କେତେବେଳେ ତାଳପଡ଼ା ଯିବ, ନହେଲେ ମୁଁ ତମ ଘରକୁ ଗଲେ ଗୋଟେ ଗୀତ ବୋଲିବ, ମୁଁ ତାକୁ ରେକର୍ଡ଼ିଂ କରିବି।
ହଁ।
ହେଲା?
ହଉ।
ହଁ, ଠିକ୍ ଅଛି।